ଆସନ୍ତାକାଲି ମହାରାଷ୍ଟ୍ର ଏବଂ ଝାଡଖଣ୍ଡ ବିଧାନସଭା ନିର୍ବାଚନ। ମହାରାଷ୍ଟ୍ରରେ 288 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଆସନ୍ତାକାଲି ନିଆଯିବ ଭୋଟ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। ମୋଟ 1,00,186ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଏଥିପାଇଁ ମଇଦାନରେ ଅଛନ୍ତି 4136 ଜଣ ପ୍ରାର୍ଥୀ। ମତଦାନ ପାଇଁ ପୋଲିଂ ପାର୍ଟି ବିଭିନ୍ନ ବୁଥରେ ପହଞ୍ଚି ସାରିଲେଣି। ବିଜେପି 149ଟି ସିଟ୍ରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ଏକନାଥ ସିନ୍ଦେଙ୍କ ଶିବସେନା 81 ଏବଂ ଅଜିତ ପାୱାରଙ୍କ ଏନ୍ସିପିରୁ 59ଟି ସିଟ୍ରେ ପ୍ରାର୍ଥୀ ଦିଆଯାଇଛି। ବିରୋଧୀ ଗୋଷ୍ଠୀରେ କଂଗ୍ରେସ 101ଟି ଆସନରେ ପ୍ରାର୍ଥୀ ଦେଇଛି। ଶିବସେନା ୟୁବିଟି 95 ଏବଂ ଶରଦ ପାୱାରଙ୍କ ଏନ୍ସିପିରୁ 86 ଜଣ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତାକାଲି ମହାରାଷ୍ଟ୍ର ଏବଂ ଝାଡଖଣ୍ଡ ବିଧାନସଭା ନିର୍ବାଚନ। ମହାରାଷ୍ଟ୍ରରେ 288 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଆସନ୍ତାକାଲି ନିଆଯିବ ଭୋଟ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। ମୋଟ 1,00,186ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଏଥିପାଇଁ ମଇଦାନରେ ଅଛନ୍ତି 4136 ଜଣ ପ୍ରାର୍ଥୀ। ମତଦାନ ପାଇଁ ପୋଲିଂ ପାର୍ଟି ବିଭିନ୍ନ ବୁଥରେ ପହଞ୍ଚି ସାରିଲେଣି। ବିଜେପି 149ଟି ସିଟ୍ରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ଏକନାଥ ସିନ୍ଦେଙ୍କ ଶିବସେନା 81 ଏବଂ ଅଜିତ ପାୱାରଙ୍କ ଏନ୍ସିପିରୁ 59ଟି ସିଟ୍ରେ ପ୍ରାର୍ଥୀ ଦିଆଯାଇଛି। ବିରୋଧୀ ଗୋଷ୍ଠୀରେ କଂଗ୍ରେସ 101ଟି ଆସନରେ ପ୍ରାର୍ଥୀ ଦେଇଛି। ଶିବସେନା ୟୁବିଟି 95 ଏବଂ ଶରଦ ପାୱାରଙ୍କ ଏନ୍ସିପିରୁ 86 ଜଣ ପ୍ରାର୍ଥୀ ହୋଇଛନ୍ତି। ଆଉ ସେପଟେ ଝାଡଖଣ୍ଡରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 38ଟି ଆସନ ପାଇଁ 528 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହେବ, 5ଟା ପର୍ଯ୍ୟନ୍ତ ଚାଲିବ। 41ଟି ବୁଥରେ ମତଗ୍ରହଣ ଅପରାହ୍ନ 4ଟା ପର୍ଯ୍ୟନ୍ତ ରଖାଯାଇଛି। ଏଥର ମୋଟ 29,562 ପୋଲିଂ ବୁଥ୍ କରାଯାଇଛି। ପୋଲିଂ ପାର୍ଟି ବିଭିନ୍ନ ବୁଥରେ ପହଞ୍ଚି ସାରିଛନ୍ତି। ମତଦାନ ପ୍ରକ୍ରିୟା ଲାଗି ଏକ ପ୍ରକାର ସମସ୍ତ ପ୍ରସ୍ତୁତି ସରିଛି। ପ୍ରଥମ ପର୍ଯ୍ୟାୟରେ ଗତ 13 ତାରିଖରେ 43ଟି ସିଟ୍ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଏଠାରେ ମୁଖ୍ୟତଃ ଜେଏମ୍ଏମ୍, ଇଣ୍ଡି ମେଣ୍ଟ ଏବଂ ଏନ୍ଡିଏ ମଧ୍ୟରେ କଡ଼ା ଟକ୍କର ହେଉଛି।